ତଡ଼ରେ ତଡ଼ରେ ବୋଲେ ତଡ଼ରେ ତଡ଼ରେ କହିଲେ ଯେ ତଡ଼ରେ ଥୋଇଲା। ଆରେ, ଏମିତି କରିକି ଧୀରେ ଛାଡ଼ିବୁ କହିଲି ଯେ। ମୋ ଝିଅ ପୁରୀ ବନେଇଲା ଆଉ ମୁଁ କ୍ଷୀରି ବନେଇଲି। କେମିତି ଯେତେବେଳେ ପୂଜା ପର୍ବ ହୁଏ, ମାନେ କିଛି ବି ହଉ, ଦଶହରା ହଉ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ କି ଯାହା ବି ନୂଆଖାଇ ହଉ, ଯେମିତି ମାର୍କେଟ ଯେମିତି ଚଳଚଞ୍ଚଳ ହେଇଥାଏ, ଆମ ଘରେ ବି ଆଜି ଗୋଟେ କିଛି ଗୋଟେ ସ୍ପେଶିଆଲ୍ ଅଛି। ସେଥିପାଇଁ ଆମର ଘର ବି ଏମିତି ଚଳଚଞ୍ଚଳ ଚାଲିଛି। ଯିଏ ଯାହା କାମରେ ଆମେ ବ୍ୟସ୍ତ, କାହିଁକି ନା ଆମେ କାହାକୁ ସରପ୍ରାଇଜ୍ ଦେବାକୁ ଚାହୁଁଛୁ। ତ ସେଥିପାଇଁ ସମସ୍ତେ ଯିଏ ଯାହାର ଲାଗି ପଡ଼ିଛୁ। ତ ପ୍ରତିବର୍ଷ ଆମର ଏଇଟା ଚାଲିଥାଏ। ତ ଯାହାଦ୍ୱାରା ଯାହା ସମ୍ଭବ ଆମେ କରୁ। ମୁଁ ମୋ ମୋ ଦ୍ୱାରା ଯାହା ହୁଏ ମୁଁ କିଛି କରେ। ଆଉ ମୋ ଝିଅମାନେ ତ ତାଙ୍କେ ମାନେ ଆଜି ବର୍ଷା ପାଗ, ନହେଲେ ସିଏ ଫୁଲ ଧରିକି ଆସନ୍ତି। ତ ବାଡ଼ରେ ବି ଫୁଲ ଫୁଟିନି, ଆଉ ଯେଉଁଟା ବି ଫୁଟିଛି ସେ ଲଟା ଭିତରେ ଅଛି, ସେମାନେ ସେଥିପାଇଁ କାଢ଼ିଲେନି। ତ ଆମେ ସରପ୍ରାଇଜ୍ କାହାକୁ ଦେଉଛୁ, କ'ଣ କରୁଛୁ, ସେଇଟା ଜାଣିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ କିଛି ତ ଥମ୍ବନେଲ୍ ଦେଖିକି କିଛି କିଛି ଜାଣିପାରୁଥିବେ ଆପଣମାନେ। ତ ଆମର ଘର କାହିଁକି ଆଜି ଚଳଚଞ୍ଚଳ ଚଳଚଞ୍ଚଳ, ଯେମିତି ଆପଣମାନଙ୍କର ଦଶହରା ବଜାର ଚଳଚଞ୍ଚଳ ଏବେ ଚାଲିଛି, ଆମ ଘର ବି ସେମିତି ଚଳଚଞ୍ଚଳ। ତ ଏଇଟା ହେଉଛି କାଲିର ଭିଡ଼ିଓ, ସେପ୍ଟେମ୍ବର 5। ତ ସମସ୍ତେ ତ ସେପ୍ଟେମ୍ବର 5 ଗୁରୁ ଦିବସ ପାଳନ କରନ୍ତି, ଆମ ଘରେ ବି ଗୁରୁ ଦିବସ ପାଳନ ହେଉଛି। ତ ମୁଁ ଆପଣମାନଙ୍କୁ କାଲି ସେୟାର କରିଥିଲି, ମୋ ଛୁଆମାନେ ବି ଗୁରୁ ଦିବସ ପାଳନ କରିବାକୁ ଯାଇଥିଲେ ତାଙ୍କର ଟ୍ୟୁସନ୍ ସ୍କୁଲ। ତ ସେମାନେ ବି ତାଙ୍କ ହିସାବରେ ଗୁରୁ ଦିବସ ପାଳନ କରିଥିଲେ। ଆଉ ମୁଁ ତ ଆଜି ଗୁରୁ ଦିବସରେ ବହୁତ ମିସ୍ କରିଥିଲି ମୋ ସ୍କୁଲ ଲାଇଫ୍କୁ, ତ ସେଇଟା ବି ଆପଣମାନଙ୍କୁ ଦେଖେଇଥିଲି। ତ ତା ସହିତ ଆଜି ଆମ ଘରେ, ମାନେ ଆମ ସମସ୍ତଙ୍କ ପାଇଁ, ମୋ ଛୁଆମାନଙ୍କ ପାଇଁ ଆଉ ମୋ ପାଇଁ ବହୁତ ଭଲ ଦିନ, କାହିଁକିନା ତାଙ୍କର ପାପା ଆଉ ମୋ ହଜବେଣ୍ଡଙ୍କର ଆଜି ଜନ୍ମଦିନ, ମାନେ ସେପ୍ଟେମ୍ବର 5। ଆଉ ଏଇଟା ହେଉଛି ସେପ୍ଟେମ୍ବରର 4ର ଭିଡ଼ିଓ। ତ ତାଙ୍କୁ ଆମେ ମାନେ ଭଲ ଖାଇବାକୁ ଦେଇଥିଲୁ, କାହିଁକିନା ରାତି 12ରେ ତାଙ୍କ ଜନ୍ମଦିନ ହେବ। ତ ଜନ୍ମଦିନ ପୂର୍ବ ଦିନ ବି ତାକୁ ଖୁସି କରାହେଉଛି ଆଉ ଜନ୍ମଦିନ ପରଦିନ ବି, କାହିଁକିନା ସିଏ ଆମ ପାଇଁ ଏତେ ସବୁ କରୁଛନ୍ତି। ଆମ ପାଇଁ ମାନେ ଆମର ସବୁ ଗୋଡ଼ରୁ ମୁଣ୍ଡ ଯାଇ ଯାହା ବି ଆମେ ୟୁଜ୍ କରୁଛୁ, ଖାଉଛୁ, ପିଉଛୁ, ସବୁ ଆମ ବ୍ୟବସ୍ଥା କରୁଛନ୍ତି। ତ ତାମାନେ ତାଙ୍କୁ ଆମେ ଖୁସି କରିବା ତ ଆମର ଦାୟିତ୍ୱ। ତ ସେଥିପାଇଁ ଆମ ଦ୍ୱାରା ଯାହା ହେଉଛି, ମାନେ ଆମର ସୁନା ରୂପା କିଛି ନାହିଁ, ଚିଲରା ପାର୍ଟି ଯେଉଁଟା କୁହନ୍ତି, ଆମେ ସେ ଟାଇପ୍ କରୁ। ସେମାନେ ଦୁଇ ଜଣ ତାଙ୍କର କ୍ରାଫ୍ଟ ଫ୍ରାଫ୍ଟ ବନାନ୍ତି। ଆଉ ଆମର ଯେହେତୁ କେକ୍ ନୁହଁ, ସେଥିପାଇଁ ଆମେ ଏମିତି ମିଠା ଖାଉ। ଆମକୁ କେକ୍ ପସନ୍ଦ ନାହିଁ କି ମିଷ୍ଟର ବି ସବୁବେଳେ କୁହନ୍ତି କେକ୍ ଜମା ଆଣିବନି। ତ ନହେଲେ ବି କେକ୍ ନେଇକି ଯାଆନ୍ତୁ ତାଙ୍କ ପାଇଁ, କିନ୍ତୁ ସେ କହୁଛନ୍ତି ନାଇଁ, ଜମା ନାଇଁ, କେକ୍ ନାହିଁ। ତ କେକ୍ ନେଉନୁ, ଆମେ ମିଠା ଖାଇଦେଉଛୁ। ତାଙ୍କର ଫେଭରାଇଟ୍ ମିଠା ଛେନାପୋଡ଼କୁ ରସଗୋଲା। ପ୍ରତିଥର ଏଇ ମିଠା ହିଁ ପାଇବେ, ଅଲଗା ମିଠା ପାଇବେନି ଆମ ଘରେ, କାହିଁକିନା ଯେହେତୁ ଏଇଟା ତାଙ୍କର ଫେଭରାଇଟ୍। ତ ଏମିତି କରିକି ରାତି 12ରେ ଆମର ସେଲିବ୍ରେସନ୍ ହେଲା। ତା ସହିତ ମୋ ଝିଅମାନେ ତାଙ୍କେ ତାଙ୍କର ଯାହା କ୍ରାଫ୍ଟ ବନେଇଥିଲେ ମିଷ୍ଟରକୁ ସବୁ ଦେଲେ। ଆଉ ଗୋଟେ ଜିନିଷ ଏଥର ମୋତେ ଭାରି ଦୁଃଖ ଲାଗିଲା। ମୁଁ ପ୍ରତିବର୍ଷ ମିଷ୍ଟରକୁ ନା କିଛି ନା କିଛି ଦିଏ, ଯାହା ବି କିଛି ମୋ ଦ୍ୱାରା ହେଲା, ନହେଲେ ତାଙ୍କଠୁ ହିଁ ମୁଁ କଲେକ୍ସନ୍ କରି କରି ପଇସା ରଖେ ଆଉ ତାଙ୍କ ପାଇଁ ସିଲଭରର କିମ୍ବା ତାଙ୍କର ଯେଉଁ ଦରକାରୀ ଜିନିଷ ଯାହା ବି ଇଲେକ୍ଟ୍ରୋନିକ୍ସ ହଉ କି ଯାହା ବି ହଉ, କିଛି ଗୋଟେ ଦେଇଦିଏ। କିନ୍ତୁ ଏଥର କ'ଣ ହେଲା, ବର୍ଷା ଯେହେତୁ କଣ୍ଟିନ୍ୟୁ ଚାଲିଛି 2 ମନ୍ଥ ହେଲା ଆମ କନ୍ଧମାଳରେ, ତ ମୁଁ କୁଆଡ଼େ ଯାଇପାରିଲିନି କି ମାନେ ଏମିତିରେ ବି ମୋ ପାଖରେ ପଇସା ପତ୍ର ପ୍ରୋବ୍ଲେମ୍ ଥିଲା। ତ ମୁଁ କହିଲି କ'ଣ କରିବି, କିଛି ଆଉ ଜାଣିପାରିଲିନି। ଅନଲାଇନ୍ ଗୋଟେ ତାଙ୍କ ପାଇଁ ଜୋତାଟେ ଅର୍ଡ଼ର କରିଥିଲି ତାଙ୍କୁ। ତ ସିଏ ନା ସବୁବେଳେ ଅନଲାଇନ୍ ଜୋତା ହିଁ ଦେଖନ୍ତି। ମୁଁ ଭାବିଥିଲି ସିଏ ଯେଉଁଟା ଦେଖୁଛନ୍ତି ମୁଁ ତାଙ୍କୁ ଦେଇଦେବି। ମୁଁ ଲୁଚି ଲୁଚି ଦେଖିଥିଲି ସିଏ କେଉଁ ଟାଇପ୍ର ଦେଖୁଛନ୍ତି, ତ ସେଇ ଟାଇପ୍ର ମୁଁ ଗୋଟେ ଅର୍ଡ଼ର କରିଦେଇଥିଲି। ମୋ ଭାଇ ଅର୍ଡ଼ର କରିଥିଲା ଫାଷ୍ଟ, କିନ୍ତୁ ସେଇଟା ଆମ ଗାଁକୁ ଯେହେତୁ ଗଲାନି, ସେ ଦୁଇଥର ଅର୍ଡ଼ର କଲା, ଗଲାନି। ତାପରେ ଯେତେବେଳେ ଜନ୍ମଦିନ ପାଖେଇ ଆସିଲା, ମୁଁ ଅର୍ଡ଼ର କଲି, ସେଇଟା ଆସିପାରିଲାନି। ମୋତେ ଭାରି ଦୁଃଖ ଲାଗିଲା। ସେଇଟା ଦେଖିଲେ ସିଏ ଖୁସି ହେଇଥାନ୍ତେ। ତ ରିବକ୍ର ଗୋଟେ ଭଲ ଜୋତାଟେ କରିଥିଲି ତାଙ୍କୁ, ଯେଉଁଟା ବହୁତ ପସନ୍ଦ ଆସିଥାନ୍ତା, କିନ୍ତୁ ଦେଇପାରିଲିନି। ସେଥିପାଇଁ ମୁଁ କ'ଣ କଲି, ତାଙ୍କ ପାଇଁ ତ ସବୁବେଳେ ମୁଁ ଡ୍ରେସ୍ ଆଣେ ଯୁଆଡ଼େ ଗଲେ ବି, ତ ସିଏ ଯେଉଁଟା ଡ୍ରେସ୍ ଦେଖିନଥିଲେ ତାକୁ ପ୍ୟାକିଂ କରେଇ ଦେଇକି ତାଙ୍କୁ ସେଇଟା ଗିଫ୍ଟ କରିକି ଦେଇଦେଲୁ। ସିଏ ଭାବିଲେ ଏଥର ବି କ'ଣ ଗୋଟେ ଆଇଥିବ। ସିଏ ଜମା ଜାଣିନଥିଲେ କ'ଣ ଆଣିଦେଇଥିବେ ବୋଲି, କିନ୍ତୁ କିଛି ନଥିଲା। ମୋତେ ଭାରି ଦୁଃଖ ବି ଲାଗୁଥିଲା। ତ ସେଇ ଗିଫ୍ଟ ବି ସେ ଦେଖିନଥିଲେ, ମୁଁ ଲୁଚେଇକି ରଖିଥିଲି ଗୋଟେ ସପ୍ତାହଟା ହେଲା ତାକୁ ବନେଇକି ତିଆରି କରିକି, ଯେଉଁ ଡ୍ରେସ୍ଟା କି ସେ ଦେଖିନଥିଲେ। ଆଉ ସେଇ ଡ୍ରେସ୍ଟା ବି ତାଙ୍କର ଦରକାର ଥିଲା, ସେ ମର୍ଣ୍ଣିଂ ୱାକ୍ ଗଲାବେଳେ ସେଇଟା ଖୋଜନ୍ତି। ତ ସେମିତି ଆର ଗୋଟେ ଆଣିକି ରଖିଦେଇଥିଲି। ନୂଆ ଡ୍ରେସ୍ ତ ତାଙ୍କ ପାଖରେ ବହୁତ ଅଛି ଯେଉଁଟା ପିନ୍ଧି ନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ସେଗୁଡ଼ାକ ସବୁ ଦେଖିଛନ୍ତି, ଏଇଟା ଦେଖିନଥିଲେ, ମୁଁ ଲୁଚେଇକି ରଖିଥିଲି। ତ ୟାକୁ ହିଁ ଗିଫ୍ଟ କରିକି ଦେଇଦେଲି। ଜୋତାଟା ଆଉ ବୋଧେ 4 ଦିନ ଲେଟ୍ ହେବ, ତ ତାପରେ ଆସିଲେ ଦେଇଦେବି।
ଜୋତା। ତାପରେ ମୁଁ କ'ଣ କହିଲି, ତାଙ୍କୁ ଫଟୋ ଦେଖେଇଦେଲି, ଦେଖ, ମୋ ତରଫରୁ ଏଇ ଜୋତାଟା ବି ଗିଫ୍ଟ ତୁମ ପାଇଁ। ତ ଏମିତି ତ ଯାହା ବି ହଉ, ଆମେ ଆମର ବହୁତ ଖୁସି ଥିଲୁ ତାଙ୍କର ଜନ୍ମଦିନ ବୋଲି। ପିଲାମାନେ ବି ଖୁସି ଆଉ ମୁଁ ବି ଖୁସି। ତ ବର୍ଷକୁ ଥରେ ଯେହେତୁ ଜନ୍ମଦିନ ଆସୁଛି, ତ ପାଳନ ତ କରିବା ନିହାତି। ତ ତାଙ୍କୁ ଗେସ୍ କରିବାକୁ କୁହାହେଉଥିଲା ଯେ ଏ ଭିତରେ କ'ଣ ଅଛି କୁହ। ମାନେ ତାଙ୍କୁ ମୁଁ ପ୍ରତିଥର କିଛି ନା କିଛି ଗୋଟେ ଦିଏ, ତ ସିଏ ଜାଣିପାରୁନାହାନ୍ତି କ'ଣ ଦେଇଥିବ। ମାନେ ମୁଁ ତାଙ୍କ ଦରକାର ଜିନିଷ ହିଁ ଦିଏ, କିନ୍ତୁ ଏଥର ମୁଁ କିଣିପାରିଲିନି, ବହୁତ ଦୁଃଖର ବିଷୟ। ଆଉ ଏଇଟା ରଖିଦେଇଥିଲି, ତ ସେ ସେଥିପାଇଁ କନଫ୍ୟୁଜ୍, କ'ଣ କହିବି କିଛି କହିପାରିଲେନି। ଆରଥର ମୁଁ ଗୋଟେ ତାଙ୍କୁ ସିଲଭରର ବ୍ରେସଲେଟ୍ଟେ ଦେଇଥିଲି, ଆଉ ଏଥର ତ ମୁଁ କୁଆଡ଼େ ଗଲିନି, ନହେଲେ ବି କିଛି ଆଣିଥାନ୍ତି। ତ ଏମିତି କଥା। ତ ସେ ପୁରା ବିଲକୁଲ ବି ଜାଣିନାହାନ୍ତି, ତାଙ୍କ ପାଖରେ ଟିକେ ବି ଆଇଡ଼ିଆ ନାହିଁ କ'ଣ ଥିବ। ସେ ପ୍ୟାକେଟ୍ ଦେଖିକି ତାପରେ ଦେଖିଲା ବେଳକୁ ଡ୍ରେସ୍, ମାନେ ବହୁତ ବଡ଼ ଖୁସି ଜାଗାରେ ଫୁସ୍ ହେଇଗଲା ଭଳିଆ ମୋତେ ଲାଗିଲା। ସିଏ ଦୁଃଖିତ ନୁହଁ, ସେ ଖୁସି। ତାଙ୍କୁ ମୁଁ ଜୋତା ବି ଦେଖେଇଲି ସେଥିପାଇଁ। ତ ଛାଡ଼ ସେ କଥା। ତ ସେଇ ଗିଫ୍ଟ ଫିଫ୍ଟ ଯାହା ହେଲା ହେଲା। ତା ପରଦିନ ଆମେ ସେଲିବ୍ରେସନ୍ କେମିତି କରୁଛୁ, ଆପଣମାନେ ସେଇଟା ଦେଖିବେ। ତ ରାତିର ସେଲିବ୍ରେସନ୍ ଆପଣମାନେ ଦେଖିଲେ। ଏଇଟା ହେଉଛି ନେକ୍ସଟ ଡେ, ମାନେ ସେପ୍ଟେମ୍ବର 5। ତ ଆମେ ଆସିଲୁ ରେଷ୍ଟୁରାଣ୍ଟ, ମାନେ ମିଷ୍ଟରକୁ ଟିକେ, ମାନେ ତାଙ୍କକୁ ଆମେ ଖୁସି କରିବାକୁ ନାହିଁ, ଆମେ ନିଜକୁ ଖୁସି କରିବା ପାଇଁ, ମାନେ ଆମେ ତାଙ୍କଠୁ କିଛି ପଇସା ଝଡ଼େଇବା, ଭଲ ଖାଇକି ଯିବା ଭାବିଥିଲୁ। କିନ୍ତୁ ବହୁତ ସମୟ ଅପେକ୍ଷାର କିଛି ଫଳ ଭଲ ହେଲାନି। ମାନେ ଯାହା ଯାହା ତ ଅର୍ଡ଼ର କଲୁ, ସେସବୁ ତାଙ୍କ ପାଖରେ କିଛି ନଥିଲା। ତାଙ୍କ ଚଏସ୍ରେ ଆମକୁ ଖାଇବାକୁ ପଡ଼ିଲା, ମାନେ ଯାହା ଅଛି ସେଇଟାରେ ଆଡ଼ଜଷ୍ଟ କଲୁ। ଆଉ ଗୋଟେ ଜିନିଷ, ମିଷ୍ଟରଙ୍କର ଜନ୍ମଦିନ, କିନ୍ତୁ ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛୁ। ଆଉ ମିଷ୍ଟର ଯେଉଁଟା ପିନ୍ଧିଛନ୍ତି ସେଇଟା ବି ନୂଆ, ସେଇଟା ବି ମୁଁ ତାଙ୍କୁ ଦେଇଥିଲି। ତ ତାଙ୍କର ଜନ୍ମଦିନ, କିନ୍ତୁ ଆମେ ସବୁ ଫାଇଦା ଉଠେଇଛୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଘରୁ ସମସ୍ତେ ଭାବିକି ଆସିଥିଲେ। ମିଷ୍ଟର କହିଥିଲେ ସିଏ ମଟନ୍ ଖାଇବେ, ଆରୁଷି କହିଥିଲା ମୁଁ ଚିକେନ୍ ବିରିୟାନୀ ଖାଇବି, ସାନ ମାମା କହିଥିଲା ଚିଙ୍ଗୁଡ଼ି ଖାଇବ, ଆଉ ମୁଁ କହିଥିଲି ପନିର। ପନିରଟା ତ ଥିଲା, ମୁଁ ପନିର ଖାଇଲି। ତ ଆଉ କିଛି ନଥିଲା ସେଠି ହେଲା। ତ ମୋ ଆରୁଷି କ'ଣ କଲା, ଚିକେନ୍ କଷା ଖାଇଲା। ମୁଁ ମିଷ୍ଟରକୁ କହିଲି ମଟନ୍ ନାହିଁ, ମାନେ ସେ ଆଉ କିଛି ଖାଇବେନି। ସେଥିପାଇଁ ମୁଁ ତାଙ୍କ ପାଇଁ ଗୋଟେ ରାଉଣ୍ଡ ମିଲ୍ଟେ ଆସିଲା, ତା ସହିତ ପନିର ଆଉ ମସରୁମ୍ର ଦୁଇଟା, ମାନେ 2 ପ୍ଲେଟ୍ ମଗେଇଲୁ। ଆରୁଷିର ସାନ ମାମାର ତାଙ୍କେ ତାଙ୍କର ଚିକେନ୍ ଖାଇଲେ। ତ ଏମିତି ତାପରେ ମିଷ୍ଟର, ମାନେ ଆମେ ଯେଉଁ ଯାଇଥିଲୁ ରାତିରୁ ଭାବିକି ଯେ କାଲି ରେଷ୍ଟୁରାଣ୍ଟରେ କ'ଣ ଖାଇବା କ'ଣ ନାହିଁ, ସତ କହୁଛି କିଛି ବି ଟେଷ୍ଟ ଲାଗିଲାନି। ଖାଲି ଭୋକ ହେଉଥିଲା ବୋଲି ସମସ୍ତେ ଖାଇଲୁ। ତ ଆଜି ନା ମିଷ୍ଟରଙ୍କର ଛୁଟି ନଥିଲା, ସେଥିପାଇଁ ସିଏ ହୋଟେଲରୁ ଆମଠୁ ବହୁତ ଫାଷ୍ଟ ଖାଇଲେ, ଜଲ୍ଦି ଜଲ୍ଦି 5 ମିନିଟ୍ ଭିତରେ, ଆଉ ଡ୍ୟୁଟି ପଳେଇଲେ। ଆମେ ଆରାମସେ 15 ମିନିଟ୍ ଯାଇ ଖାଇଲୁ ଆଉ ଆମେ ବାହାରିକି ଗଲୁ ଆମର ସେମାନଙ୍କର ଟ୍ୟୁସନ୍, ସେମାନେ ଗଲେ। ଆଉ ମୁଁ ଚିନ୍ତା କଲି ଯେ ଆଜି କିଛି ଜମା ବି କେହି ବି କାହା ମନ ଖୁସି ନାହିଁ। ଯେଉଁ ଖାଇବା ହୋଟେଲର ପଇସା ଖାଲି ଗୋଟେ ଲମ୍ବା ଲିଷ୍ଟ ଦେଇଦେଲୁ, କିନ୍ତୁ କିଛି ବି ଟେଷ୍ଟ ନାହିଁ। ସତ କହୁଛି, ମାନେ ଖାଲି ଭୋକ ହେଉଥିଲା ବୋଲି ପେଟକୁ ଶାନ୍ତି କରିବା ପାଇଁ ଖାଇଲୁ, କେହି ବି ଭଲରେ ଖାଇନୁ। ତ ମୁଁ ମାର୍କେଟରୁ ହିଁ ଡିସାଇଡ଼୍ କଲି ଆଜି ରାତିରେ ସମସ୍ତଙ୍କୁ ଯେମିତି ଖୁସି କରାଇବେ, ମାନେ ଜନ୍ମଦିନ ଯାହାର ସିଏ ତ ଖୁସି ହେବ, ତା ସହିତ ମୋ ଛୁଆମାନେ ଖୁସି ହେବେ। ସେଥିପାଇଁ ମିଷ୍ଟରଙ୍କର ଫେଭରାଇଟ୍ ତାଙ୍କର ହେଉଛି ମିଠା ଜିନିଷ, ତ କ୍ଷୀରି କଲି, ତା ସହିତ ପୁରୀ। ମୋର ଦୁଇଟା ଝିଅର ଫେଭରାଇଟ୍ କ୍ଷୀରି, ପୁରୀ ସହିତ ତରକାରୀ କଲି। ତ ଦେଖନ୍ତୁ କେମିତି କ'ଣ ବନଉଛି, ଆଉ ବହୁତ ସ୍ପେଶିଆଲ୍ ବି ହେଇଥିଲା। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କଲି। ଘଣ୍ଟାଟେ ଭିତରେ ମୁଁ କ୍ଷୀରି, ପୁରୀ ଆଉ ତରକାରୀ କରିକି ରେଡ଼ି କରିଦେଲି, ଆଉ ସବୁ ସ୍ପେଶିଆଲ୍ ହେଇଥିଲା। ତ ଦେଖନ୍ତୁ, ଆଉ ଆମ ଆରୁଷି ଫାଷ୍ଟ ଟାଇମ୍ ଆଜି, ମାନେ ୟା ପୂର୍ବରୁ ଥରେ ଦୁଇଥର ଟିକେ ଟିକେ ହେଲ୍ପ କରିଥିଲା, କିନ୍ତୁ ଆଜି ଗୁଳା କରିବାରେ ହେଲ୍ପ କରୁଛି ଆଉ ବେଲିବାରେ। ପୁରୀ ଯେହେତୁ ଛୋଟ ଛୋଟ, ସେଥିପାଇଁ ସିଏ ବେଲିବାରେ ହେଲ୍ପ କରୁଛି। ବଡ଼ ରୁଟି ହେଲେ ବେଲି ଜାଣିବନି।
ତଡ଼ରେ।
ତ ଦେଖନ୍ତୁ।
ତଡ଼ରେ ବୋଲେ ତଡ଼ରେ, ତଡ଼ରେ କହିଲେ ଯେ ତଡ଼ରେ ଥୋଇଲା। ଆରେ ଏମିତି କରିକି ଧୀରେ ଛାଡ଼ିବୁ କହିଲି ଯେ ଥୋଇଗଲା। ଯା କାନ୍ଥ କରିବ ତୋର। ଗୋଟେ ତ ଟିକେ ଏଇଟା ରଖେ। ଆରୁଷି କରିଛି ଏଇଟା, ଆରୁଷି କରିଛି। ଏ ଫୁଲିଲା ଲୋ, ଫୁଲିଲା ଲୋ, ଆରେ ଫୁଲିଲା ଲୋ। ଗୁପଚୁପ୍ ହେଲା କିନ୍ତୁ ଆଉ ପୁରୀ ହେଇନି, କାହିଁକି ନା କହିଲେ ଛୋଟ ସାଇଜ୍ ବେଶୀ ହେଲା।
ମୁଁ ଜାଣିକି ଛୋଟ କରିଛି।
ଆମ ଆରୁଷି ତାହେଲେ ଜାଣିଲା ଆଜି ରୋଷେଇ। ତ ଆରୁଷିର ରୋଷେଇ ଦେଖିକିନା ମୁଁ ବହୁତ ହସିଲି। ଆଉ ଯେତେବେଳେ ବି ଅଏଲରେ କ'ଣ ସୋରିଷ ଫୁଟେଇବାର ଥିବ, ସିଏ ମୋତେ ଦେଇଦେବ। ତ ଆମେ ବହୁତ ସମୟ ହସିଲୁ, ତାପରେ ଆଉ ଥରେ ରୋଷେଇ କଲୁ। ତ ପୁରୀର ସାଇଜ୍ ଆପଣମାନେ ଧ୍ୟାନ ଦେବେନି, କାହିଁକିନା ମୁଁ ଯେଉଁଟା ବନଉଛି ବଡ଼ ହେଉଛି, ଆରୁଷି ଯେଉଁଟା ବନଉଛି ଛୋଟ। ଆଉ ଏଇଟା ଦେଖନ୍ତୁ, ରୁଚି ଚାଉଳକୁ ମୁଁ ଘିଅରେ ଭାଜି ଦେଇକି, ଆପଣମାନେ ତ ଦେଖିଲେ, ତାକୁ 5ଟା ହୁଇସିଲ୍ ଦେଇଦେଇଛି ଜଲ୍ଦି ହେବା ପାଇଁ, ମାନେ 15 ମିନିଟ୍ରେ ଯେମିତି କ୍ଷୀରି ଆମର ରେଡ଼ି ହେଇଯିବ। ଆଉ ପୁରୀର ସାଇଜ୍ ଦେଖନ୍ତୁ, ସବୁ ଛୋଟ ବଡ଼, ମାନେ ଯିଏ ଯେଡ଼ିକି ସାଇଜ୍ ସିଏ ତା ସାଇଜ୍ର ଖାଇବ। ଆରୁଷି ଛୋଟ ଛୋଟ ଖାଇବି କହିଲା, ସିଏ ତାର କଲା। ଦେଖନ୍ତୁ, କ୍ଷୀରି ବହୁତ ଜଲ୍ଦି ରେଡ଼ି ହେଲା ଆଉ ବହୁତ ସ୍ପେଶିଆଲ୍ କ୍ଷୀରି ବି ହେଇଥିଲା। ମିଷ୍ଟରକୁ ବହୁତ ଭଲ ଲାଗିଲା।
ଆଉ ଖାଇବା ବେଳେ ସେ କ'ଣ କହିଲେ ଜାଣିଛନ୍ତି? ଉଦୟଗିରିରେ ଆମର ରେଷ୍ଟୁରାଣ୍ଟ ଭଲ ନାହିଁ, ତ ଆମେ ଗୋଟେ ରେଷ୍ଟୁରାଣ୍ଟ କରିବା କି, ଆଉ ତମେ ରୋଷେଇ କରିବ, ଆଉ ତମେ ତାର ମାଲିକ ହେବ। ମାନେ କଥା କଥାରେ ମୋତେ ରେଷ୍ଟୁରାଣ୍ଟର ମାଲିକାଣୀ କରିଦେଲେ। ତ ମୁଁ କହିଲି, ଭଲ ରୋଷେଇ କଲେ ବି ମଣିଷ ମଲା। ତ ସେମିତି କଥା। ତ ମୋତେ କହିଲେ, ଆଜି ଯେଉଁ ହୋଟେଲରେ ଖାଇଲୁ, ମାନେ ସିଏ କହୁଛନ୍ତି ଉଦୟଗିରିର କେଉଁ ହୋଟେଲରେ ଖାଇଲେ ବି ମୋତେ ଜମା ବି ଟେଷ୍ଟ ଲାଗୁନି, ତମେ ହିଁ ରୋଷେଇ କରିକି ଦେଲେ ଭଲ ଲାଗୁଛି, ସେଥିପାଇଁ ଆମେ ଗୋଟେ ରେଷ୍ଟୁରାଣ୍ଟ କରିବା, ମୁଁ ଜାଗା ଖୋଜିବି କହୁଛନ୍ତି। ମାନେ ସେ ସିରିୟସ୍ ହେଇକି କହୁଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ଆଉ ରେଷ୍ଟୁରାଣ୍ଟ କଲେ ମୁଁ ରୋଷେଇ କରିବି, କିଛି କଥା ନାହିଁ। ମୋତେ ପିଲା ଦୁଇ ଚାରିଟା ଦେଇଦେବ, ମୁଁ ମୋର ରୋଷେଇ କରିବି, ସେ ପିଲାମାନେ ମୋତେ ହେଲ୍ପ କରିବେ। ତ ଏଇଟା କହିଲି ତାଙ୍କୁ। ତ ସବୁ ଭଲ ହେଇଥିଲା, ମିଷ୍ଟର ବି ଖୁସି, ଆମେ ବି ଖୁସି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ତ ଆଜି ପାଇଁ ମୁଁ ରହିଲି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ତ ବାଏ, ସି you, Jay Jagannath.